ଆରେ କିଏ କିରେ ଏଇଟା? ଆରେ କିଏ ତୁ?
ଆଜ୍ଞା ନମସ୍କାର।
ନମସ୍କାର। ଆରେ ତୁ କିଏ କହିଲୁ? ଆମେ କ୍ଷେତ୍ରକୁ କହିଲୁ ଗୋଟେ ଭଲ ହାଡି ଡାକିବ, ରାସ୍ତାଘାଟ ସଫା କରିବ, ଠାକୁର ବିଜେ ହେବେ।
ଆଜ୍ଞା।
ତୁ କଣ ମଦ ପିଇକି ପଡୁଛୁ ଉଠୁଛୁ, ତୁ କି ରାସ୍ତା ସଫା କରିବୁ?
ଆଜ୍ଞା, ମତେ ଚିହ୍ନି ପାରୁନାହାନ୍ତି?
ଆରେ କିଏ କହିଲୁ ତୁ?
ଆଜ୍ଞା, ମୋ ନାମ ଫକୀରା ହାଡ଼ି, ମୋ ପାହାନ୍ତାରୁ ପିଏ। ଆଉ ଏଗା ସେଗା ବୁଲି ଆଜ୍ଞା, ଏଗା ସେଗା ବୁଲି, ଏଗା ସେଗା ବୁଲି ଆଜ୍ଞା ମୁଁ ଝାଡୁ କରୁଛି।
ଆରେ ତାହେଲେ ଫକୀରା ତୁ?
ଆଜ୍ଞା, ଫକୀରା।
ଆରେ ଆରେ, ତୁ ପିଲା ବେଳେ ଆମ ଗାଁକୁ ଆସୁଥିଲୁ, ତୋ ମା ସାଥିରେ ଯାଉ ପିଠା ମାଗିବାକୁ। ଆଉ ଏବେ ଏତେ ବଡ ହେଇଗଲୁଣି, କୋଉଠି ରହୁଛୁ କହିଲୁ? ତୁ ତ ଗାଁରେ ନାହୁଁ।
ଆଜ୍ଞା, ମୁଁ ବ୍ରହ୍ମପୁର ରହୁଛି।
ଓ, ବ୍ରହ୍ମପୁର ପଳେଇଛୁ?
ଆଜ୍ଞା।
ଆଚ୍ଛା, ସେଠି କେମିତି ଚଳୁଛୁ କହିଲୁ? କିଏ ଆଉ ଅଛନ୍ତି କଣ?
ଆଜ୍ଞା, ଦିନ ଯାକ ଖଟି ଖଟି ରହୁଛି ଆଖି। ଆଜ୍ଞା, କୁଲା ବୋଝ ବାଉଁଶିଆ, କୁଲା ବୋଝ ବାଉଁଶିଆ, କୁଲା ବୋଝ ବାଉଁଶିଆ ମୁଁ ବସି ବୁଣୁଛି। ଆଜ୍ଞା।
ହଁ, ଆରେ ଆଜିକାଲି ତ ପ୍ଲାଷ୍ଟିକ ସିଲଭର ସବୁ ବାହାରି ପରିଲାଣି। ଆଉ ଏଇ ଯୋଉ ବାଉଁଶିଆ ବୋଝ କିଏ କିଣୁଛି? କେତେ ଟଙ୍କା ଏଥିରୁ ପାଉଛୁ?
ନଉଛନ୍ତି ଆଜ୍ଞା।
ହଁ?
ବାହାଘର ମାନଙ୍କରେ ଗୋଟେ ଗୋଟେ।
ଓ ବାଇଚାନ୍ସ।
ଆଜ୍ଞା।
କେତେ ଟଙ୍କା ଏଥିରୁ ମିଳୁଛି?
ଆଜ୍ଞା, ମିଳୁଛି ଆଜ୍ଞା।
କହିଲୁ କହିଲୁ।
ଆଜ୍ଞା, ଦିନକୁ ମିଳେ 15 20ଟି ଖଟ। ଆଉ 5 ଟଙ୍କା ଆଜ୍ଞା, ଆଉ 5 ଟଙ୍କା ଆଜ୍ଞା ମୋ ବାକି ପଡୁଛି। ଆଜ୍ଞା। ଆଜ୍ଞା।
ତୋ ବାପା ଅମଳରୁ ତ ଆଉ ଜମିବାରି ଡିସିମିଲ ନାହିଁ ମଦ ପିଇ ପିଇକା।
ଆଜ୍ଞା।
ଏବେ ସେ ଘର ଟିକେ ଅଛି ନା ସେ ବି ବିକିଦେଲୁଣି?
ଆଜ୍ଞା, ତିନିଟା ବିଲ ଥିଲା ଆଜ୍ଞା, ବିକି ଦେଇଛି। ଆଉ ଗୋଟେ ଗୋର ଅଛି ଖାଲି।
ହଁ, ଖାଲି ଘରଟା ଅଛି।
ଆଜ୍ଞା।
ଆଚ୍ଛା, ଏଥିରେ କେମିତି ଚଳୁଛୁ, ଏକେଲା ନା ଆଉ କେମିତି କଣ?
ନାଇଁ ଆଜ୍ଞା, ଭଲ ଚଳୁଛି ଆଜ୍ଞା।
କହିଲୁ, କହିଲୁ।
ଆଜ୍ଞା, ଘରେ ମୋ ଶଳା ବୟସୀ, ମୋ ଉପାସରେ ଥିବ ବସି। ଅଳପକେ ଥିବ ରୁଷି ଆଜ୍ଞା, ମୋ ହଂସା ଉଡୁଛି, ବାଟ ଛାଡ଼ି ଦିଅ।
ଆରେ ଫକୀରା, ତୁ ଗୋଟେ ଏତେ ବଡ କାମ କରିଦେଲୁ, ଗାଁରେ ସାହୁ ସାହାତ ମାନଙ୍କୁ ଜଣେଇଥିଲେ ଚାଉଳ 2 ବସ୍ତା, ପରିବା 2 ବସ୍ତା ଦେଇଥାନ୍ତେ, ଭୋଜି କରିଥାନ୍ତୁ।
ଆଜ୍ଞା। ଆଜ୍ଞା। ଭଲ ହେଇଥାନ୍ତା ଆଜ୍ଞା, ଆମର ଭୁଲ ହେଇଛି ଆଜ୍ଞା।
ଆଉ ଏବେ କେମିତି କୁଆଡେ ଧରିକି ପଳେଇ ଆସିଲୁ କହିଲୁ, କେମିତି ବାହାରି?
ଆଜ୍ଞା, ତିଥି ବାର ନ ଖୋଜିଲି, ମୁଁ ଗଲା କାଲି ବାହା ହେଲି। ଆଜ୍ଞା, ଘରକୁ ଦେଖେ ତ ଚାଲି ଆଜ୍ଞା ମୋ ତାଟି ପଡ଼ିଛି, ବାଟ ଛାଡ଼ି।
ତାହେଲେ ଠିକ କଥା। ଆଉ ତୋର ଏଇ ମଦୁଆର ଗତି ଦେଖିକି ସିଏ ତାଟିକି ବାଟେ ପଳେଇକି ତା ବାପ ଘରକୁ ବୋଧେ ପଳେଇଲା।
ନାଇଁ ଆଜ୍ଞା।
ଆଉ?
ମାଇକିନା କୁଆଡ଼େ ଯାଇନାହିଁ ଆଜ୍ଞା।
ଯାଇନି?
ନା।
ଆଚ୍ଛା, ତାକୁ ଟିକେ ଡାକନ୍ତୁ ବୋଲେ, ତୁ ତ ରାସ୍ତାଘାଟ ସଫା କରିବୁନି।
ଆଜ୍ଞା।
ପାରିବୁନି। ତାକୁ ଟିକେ ଡାକିଲେ ସାଆନ୍ତ ମାନେ ଟିକେ ତାକୁ ଦେଖନ୍ତେ, ମୁହଁ ଚାହାଁ ଯାହା ଦିଅନ୍ତେ।
ଆଜ୍ଞା।
ଆଉ ନୂଆ ଝିଅଟା ଆସିଛି ନା।
ଆଜ୍ଞା, ଡାକିବାକୁ ପଡ଼ିବ।
ଡାକ, ଟିକେ ଡାକ।
ଆସ ଆସ ରସ ହୀରା ଲୋ, ଆସ ଆସ ରସ ହୀରା। ହେଉଅଛି ଏଠି ଦଣ୍ଡ ଯାତରା, ରସ ହୀରା ଲୋ, ରସ ହୀରା ଲୋ, ଆଗେ କରିଦେ ସଫା ସୁତୁରା, ରସ ହୀରା ଲୋ।
ହଇ ଶାନ୍ତି।
ହଁ ଝିଅ।
ଏଠି ଜୁହାର ହଉଛି ଶାନ୍ତି।
ହଁ ମା, ଜୁହାର ଜୁହାର।
ହଇ କି ଶାନ୍ତି।
ହଁ।
ଏତେ ବଡ ଉଦୁଉଦିଆ ଖରା ହଉଛି, କୋଉ ବାଡି ଖମର ନାଁ ଧରି ଡାକୁଛି ଶାନ୍ତି?
ହେଲେ ଝିଅ, ତମ ସାହି କଥା ଆମେ କଣ ଜାଣିଲୁ କିଲୋ ମା? ତମ ସାହିରେ ଯୋଉ ପ୍ରକାର କୁକୁର, ଏବେ ଆମ ଝିଅଟାକୁ କାମୁଡି ଦେଇଛି ଯେ ଯାଇକି ନୟାଗଡ଼ରେ ଇଞ୍ଜେକ୍ସନ ଖାଇଲା।
ହଁ, ଶାନ୍ତି।
ଆଉ ତୁ ଟିକେ ଭଲରେ ପଚାରିକି ବୁଝେ ପରିଚୟଟା।
ହଁ, ହଉ ଶାନ୍ତି।
ହଁ। ଆରେ ଫକୀରା।
ଆଜ୍ଞା।
ଆରେ ତୁ ଡାକିଲୁ ଯେ ଗୋଟେ ଠିକଣା ଦେଇକି ସିନା ଡାକିଲେ ହନ୍ତା।
ଆଜ୍ଞା, ମୁଁ
କାହାକୁ ଡାକିଲୁ, କିଏ ଆସିବ ଏଥରେ କହିଲୁ?
ମୋ ମାଇକିନାକୁ ଡାକିଦେଲି, ଆଇଲା, କଣ କରିବି ଆଜ୍ଞା?
କାହିଁ ଆସିଲାନି, ଟିକେ ଭଲରେ ଡାକେ।
ହଁ, ନା ଧରିକି ଡାକିବାକୁ।
ହଁ।
କୋଉଠି ବୁଲା ବୋଉ, ଆ କେଣେ ଅଛ, ବେଗେ ଚାଲି ଆସ ତ। କାହିଁ ଆସୁନାହିଁ ମାଇକିନା।
ହଇ କି ଶାନ୍ତି।
ହଁ ଝିଅ।
ବୁଲା ବୋଉ କହି କୋଉ ବାଡି ଖିଆ ଡାକିଲା ହେ ଶାନ୍ତି, ଆପଣ ଜାଣିଛନ୍ତି କି?
ନାଇଁ ଲୋ ଝିଅ, ତୁ ଟିକେ ଭଲରେ ପଚାରି ବୁଝେ ମ।
ହଁ ଶାନ୍ତି, ତାହେଲେ ମୁଁ ପଚାରୁଛି।
ହଁ।
ବୁଲା ବୋଉ ବୋଲି କିଏ, ବୁଲା ବୋଉ ବୋଲି କିଏ ଡାକିଲା ମତେ ଗୋ, ବୁଲା ବୋଉ ବୋଲି। ବୁଲା ବୋଉ ବୋଲି କିଏ, ବୁଲା ବୋଉ ବୋଲି କିଏ ଡାକିଲା ମତେ ଗୋ, ବୁଲା ବୋଉ ବୋଲି କିଏ? ସାନ୍ତଙ୍କ ଡାକ ଶୁଣି, ସାନ୍ତଙ୍କ ଡାକ ଶୁଣି ଆସିଲି ସତେ ଗୋ, ବୁଲା ବୋଉ ବୋଲି। ଶାନ୍ତି ଗୋ, ଆଉ ନ ପକା ଗହୁରି, ଚାଲି ଆସେ ଥିରି ଥିରି, ଚାଲି ଆସେ ଥିରି ଥିରି। ଶାନ୍ତି ଗୋ।
ହଁ ଝିଅ।
ଆଉ ନ ପକା ଗହୁରି, ଚାଲି ଆସେ ଥିରି ଥିରି, ଚାଲି ଆସେ ଥିରି ଥିରି। ଶାନ୍ତି ମା।
ହଁ।
ମୋ ଶାଶୁ ଜାଣିଲେ ଗାଳି ଦେବେ ଶାନ୍ତେ ଗୋ, ବୁଲା ବୋଉ ବୋଲି। ଶାନ୍ତି।
ହଁ ଝିଅ।
ଆପଣ ଜାଣିଛନ୍ତି ଶାନ୍ତି, ମୁଁ କେତେ ବଡ ଭୁଲ କରି ବସିଛି?
କଣ ହେଲା କହିଲୁ ମା।
ଶାନ୍ତେ, କହୁଛି ଶୁଣ। ଦଶମ ପାସ କଲି, ଚଣ୍ଡାଳ ହସ୍ତ ଧରିଲି, ଚଣ୍ଡାଳ ହସ୍ତ ଧରିଲି। ଶାନ୍ତେ ମା।
ହଁ।
ଦଶମ ପାସ କଲି, ଚଣ୍ଡାଳ ହସ୍ତ ଧରିଲି, ଚଣ୍ଡାଳ ହସ୍ତ ଧରିଲି। ଆଉ ସାଥେ ମୋ ବୋପା ବିଭା ଦେଲା କେ ମନ୍ତେ ଗୋ, ବୁଲା ବୋଉ।
ଜାଣିଛ?
କହିଲୁ।
ତାହେଲେ କହୁଛି ଶୁଣ। ନାଲି ପାଣିରେ ବୁଡାଇ ରଖିଛି ମତେ ଗୋ ଭୁଲା ବୋଉ। ଏତେ କହେ ସୁଦର୍ଶନ କାଳିକା ପାଦେ ମୋ ମନ, କାଳିକା ପାଦେ ମୋ ମନ। ସଦା ସରବଦା ଥାଉ ତାଙ୍କରି ଚିତେ ହୋ ଭୁଲା ବୋଉ।
ହଁ ଝିଅ।
ଏତେ ସମୟ ହେଲାଣି କେହି କିଛି କହୁନାହାନ୍ତି।
ହଁ।
ଶାନ୍ତି।
ହଁ।
ଯାଉଛି ବାଡି ଖେକେ ଡାକିଲା, ତାର ପରିଚୟ ଦିପଦ ପଚାରି ଯାଉଛି।
ହଁ। ଝିଅ, ଆଜିକାଲି ଯୁଗ ଭଲ ନାହିଁ।
ହଁ, ଶାନ୍ତି।
ଭଲରେ ପରିଚୟ ପଚାରେ, ତାପରେ ପଦାକୁ ଆସିବୁ।
ହଁ ଶାନ୍ତି, ତାହେଲେ ପଚାରୁଛି।
ପଚାରେ ପଚାରେ।
କିଏ ଡାକ ଘଡି ଘଡିରେ, କିଏ ଡାକ ଘଡି ଘଡି, ତ ଯାଇଛନ୍ତି ବିଦେଶ ଛାଡି, ନମାର ରଡ଼ି ନମାର ରଡ଼ି, ଏକା ନ ଯିବି ମୁଁ ଗୃହ ଛାଡି।
ଆରେ ଫକୀରା, କଣ କାହାକୁ ଡାକିଲୁ? କିଏ ଆସିବ କି ନାହିଁ, କି ରାସ୍ତା ସଫା କରିହବ ନା ନାହିଁ?
ଆଜ୍ଞା ଆଜ୍ଞା।
ଆଉ କିଏ ସେ ସେପଟେ ସେ ଝିଅ ପିଲା ପାଟି ଶୁଭୁଛି, ପଚାରିଲୁ।
କଣ ଆଜ୍ଞା? ମାଇ ପିଲା?
ହଁ ହଁ।
କଣ କହିଲା?
କିଏ ଡାକୁଛି ବୋଲି ପରିଚୟ ପଚାରୁଛି।
ପରିଚୟ?
ହଁ।
ମୁଁ କହିବି?
ହଁ ହଁ।
ଆରେ ମୁଇଁ ତୋର ନିଜ କାନ୍ତଲ, ମୁହିଁ ତୋର ନିଜ କାନ୍ତ। ଡକାଇଛନ୍ତି ବିଦୁଷା, ଶୁଣ ଗୋ ମିତ, ଶୁଣ ଗୋ ମିତ, ଝାଡୁ କରିଦେବେ ଗୋ ଆସିତ।
ଶାନ୍ତି।
ହଁ ଝିଅ।
ଏ ବାଡି ଖିଆଟା କିଏ ମ? ମୋର ନିଜ କାନ୍ତ ବୋଲି କହୁଛି ନିଜକୁ।
କାନ୍ତ ବୋଲି କହୁଛି?
ହଁ ଶାନ୍ତି।
ହଲ ଝିଅ, ଭଲରେ ଗୁପ୍ତ ରହସ୍ୟ କଣ ଅଛି ହେଲେ ପଚାରେ ଆଜି।
ଶାନ୍ତି।
ହଁ।
ଯାଉଛି ଆମର ବାସର ରାତି କଥା ନାଇଁ କି?
ହଁ ହଁ।
ସେଇଥିରୁ ଦିପଦ ପଚାରି।
ଯଦି ସିଏ
ବାଡି ଖିଆ ସେ ମୋର ଯଦି ଘଇତା ହେଇଥିବ ନା, ସତ ସତ କରି କହିଦବ, ନହେଲେ ଏମିତି ଗୋଟେ ମାଡ ମାରିବି ଯେ ବାଡିଖା କଖାରୁ ଭଳିଆ ପୁଚି ଯିବୁ ରେ ରକତ ଖିଆ।
ହଁ, ହଁ ହଁ, ଠିକ ଲୋ ଝିଅ, ଠିକ କଥା।
ଶାନ୍ତି, ପଚାରୁଛି।
ପଚାରେ ପଚାରେ।
ତୁ ଯେବେ ନିଜ ପୁରୁଷରେ, ତୁ ଯେବେ ନିଜ ପୁରୁଷ, ସଜା ଦିନ କରିଲେ କିସ, ହେ ପ୍ରାଣ ଈଶ, ହେ ପ୍ରାଣ ଈଶ, ତୋର ମୋର ହେଲେ କେଉଁ ଭାଷ।
ଆପଣ କାମୁଡ଼ି ଖା, ଆରେ ଖାଇଯା।
ଆରେ ଫକୀରା।
ଆପଣ କାମୁଡ଼ି ଖା।
ଆରେ ଏଇଟା ବାୟା ହେଇଗଲାଣି ନା କଣ ମଦ ପିଇକି ଆଉ?
ଆରେ ଖାଇଯା।
ଏ ଫକୀରା।
ଶାନ୍ତି ମା।
ହଁ ଝିଅ।
କିଏ ଗୋଟେ ବାଡି ଖିଆଟା ଆସିକି ଖାଇଯା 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 ହଉଛି ମତେ।
ଆରେ ଝିଅ, ଏଇଟା ମଦ ବେଶୀ ପିଇ ପିଇ ମୁଣ୍ଡ ଖରାପ ହେଇଗଲାଣି ତାର ଆଉ।
ଶାନ୍ତି, ଏ ବାଡି ଖିଆକୁ କହି ବାଇଆକୁ ଏଠୁ ଚାଲିଯିବ, ନହେଲେ ସତରେ ତାକୁ ଖାଇଯିବି।
ଗୋଟା ଖାଇଯା ତାକୁ।
ହଁ।
ହଁ ଫକୀରା।
ଆୟା।
ଆରେ କଣ କହିଲା ବୁଝିପାରିଲ ନାହିଁ?
କଣ କହିଲା?
ଗୁପ୍ତ କଥା, ଗୁପ୍ତ ରହସ୍ୟ।
ଗୁପ୍ତା।
ହଁ।
ହଁ, କହିବା।
କହିପାରିବୁ? କହିଲୁ କହିଲୁ।
ଆଲେ ମଧୁ ସଜାର ମଙ୍ଗଳ, ମଧୁ ସଜାର ମଙ୍ଗଳ। କଳସୀରେ ଭରି ଆଣିଣ ଜଳ, ଉଆ ଚାଉଳ ଉଆ ଚାଉଳ, ପାପ କରିଲେ ଦୁହେଁ କେବଳ ଭାଇ ଶୀତଳ। ଦୁଧୁ ପି ଡେଲି ଡେଲି ଦୁଧୁ ପି।
ହେଲେ ଝିଅ, କଣ ସେ ପାଗଳାଟା ଏମିତି ହଉଛି ମୁଁ ଜାଣିପାରୁନି।
ଶାନ୍ତି। ଶାନ୍ତି, ବାଡ଼ିଖିଆକୁ ଯେତେ କହିଲେ ଡରୁନି ଶାନ୍ତି।
ହେଲେ ଝିଅ, ଯାହା ପଚାରିଲୁ କେମିତି କଣ ଉତ୍ତର ଦେଲା କହିଲୁ?
ଶାନ୍ତି, ମୁଁ ଜାଣିପାରୁନି ଶାନ୍ତି, ବାଡ଼ିଖିଆଟା କେମିତି ସତ ସତ କହିଦେଲା ମୋ ବାସ ରାତିର କଥା।
ହେଲେ ଝିଅ, କାଠୁ ଶୁଣିଥିଲା ନା ଦେଖିଥିଲା ଯେ ଏମିତି କହିଦେଲା?
ଶାନ୍ତି, କୋଉଠୁ ବୋଧେ ଶୁଣିଥିବ।
ଆଚ୍ଛା।
ଶାନ୍ତି।
ହଁ।
ଏ ତ ହାଡି ଘର ଛୁଆ ନା?
ହଁ ହଁ।
ଆକୁ ଯାଉଛି ୟା ବୃତ୍ତି ବିଷୟରେ ଦିପଦ ପଚାରି।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ଯୋଉ ଢୋଲଟା ଧରିନି କି, ସେ ଢୋଲ ଜନ୍ମ ବିଷୟରେ ଦିପଦ ପଚାରି।
ହଁ ହଁ।
ହେ ଶାନ୍ତି।
ଠିକ କଥା। ପଚାରେ ପଚାରେ।
ପଚାରୁଛି ଶାନ୍ତି।
ହଁ ହଁ।
ଆରେ ଢୋଲଟା କାହୁଁ ପାଇଲୁ ରେ, ଢୋଲଟା କାହୁଁ ପାଇଲୁ? ମାଟି କେଉଁ ଚର୍ମେ ଧାଇଲୁ, କେ ଦେଲା ଗଢି, କେ ଦେଲା ଗଢି, ସତ କହିବୁ ତୁ ଯେବେ ହାରି,
ଅଙ୍ଗନବାଡ଼ି ଦିଦି ମୁଁ ପାଠ ପଢି ଯିବି। ଟନ୍ ଟନ୍ ଡନ୍ ଟନ୍
ବାଡ଼ି ଖିଆ।
ଏ
ଟନ୍ ଟନ୍।
ହେଲେ ଝିଅ, ଏଇ ପାଗଳାଟା ପାଖରେ କାହିଁ ଠିଆ ହେଇକି ତୋ ମାନ ସମ୍ମାନ ଯିବ।
ଶାନ୍ତି। ଶାନ୍ତି, ମୁଁ କିଅଣ କରି ହେ ଶାନ୍ତି, ବାଡ଼ି ଖିଆ ତମ ପଛେ ପଛେ ଗୋଡଉଛି।
ଆରେ ଫକୀରା, ତୁ ବାୟା ହେଇଗଲୁଣି ବୋଧେ ଆଉ।
ଆଜ୍ଞା। ବାୟା?
ଆରେ ସେ ଝିଅ କଣ ପଚାରିଲା ତା ଉତ୍ତର ଦଉନୁ, ଏପଟେ ସେପଟେ ବାହାରି ହଉଛୁ।
ନାଇଁ ଆଜ୍ଞା, ମନେ ଅଛି।
ମନେ ଅଛି?
ହଁ।
କହିଲୁ କହିଲୁ।
ଡୋଲ ଡୋଲ।
ହଁ ହଁ ହଁ।
ହଁ, ଡୋଲ କଥା ହେଲା, ଡୋଲ କାଣା ମନେ ପଡୁଛି? ହଁ, ମନେ ପଡିଲା। ଅମଡ଼ା ଭୂଇଁର ମାଟି ଲୋ, ଅମଡ଼ା ଭୂଇଁର ମାଟି। ବିଶ୍ୱକର୍ମା ଗଢ଼ିଥିଲେ ଢୋଲଟି, କପିଳା ଗ୍ରାମ କପିଳା ଗ୍ରାମ, ଢୋଲ ହୋଇଲା ସତ୍ୟ ନିର୍ମାଣ ବାସଭବନ।
ଶାନ୍ତି।
ହଁ ଝିଅ।
ଶାନ୍ତି, ମୁଁ କିଅଣ କରେ ହେ ଶାନ୍ତି, ମୁଁ ବୁଝିପାରୁନି ଏ ବାଡ଼ି ଖିଆଟା ମୋର ସବୁ ପ୍ରଶ୍ନର ଉତ୍ତର କେମିତି ଦଉଛି।
ଆଉ ଝିଅ, ତାହେଲେ ତୋରି ସ୍ୱାମୀ ହେଇଥିବ ସେ, ଟିକେ ଭଲରେ ଦେଖେ ଦେଖେ ତାକୁ, ତୁ ଓଢଣୀଟା କାଢିକି ଚିହ୍ନେ।
ଶାନ୍ତି। ଶାନ୍ତି, ତାହେଲେ ସଭାକୁ ଯାଇକି ଏ ବାଡ଼ି ଖିଆକୁ ଦେଖିବାକୁ ପଡିବ।
ଦେଖ ଦେଖ ତାହେଲେ।
ତାହେଲେ ଦେଖୁଛି ଶାନ୍ତି।
ହଁ ହଁ ହଁ।
ଆରେ ଜାଣିଲି ମୋହର ପତି ହେ, ଜାଣିଲି ମୋହର ପତି।